ସୋନପୁର ସହର କୁଞ୍ଜ ହୋଟେଲ ଛକଠାରେ ସ୍ଥାନୀୟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ଗଞ୍ଜେଇ ଚାଲାଣ ଖବର ପାଇ ଦ୍ରୁତ ଗତିରେ ଆସୁଥିବା ଏକ ସୁପର ସ୍ପ୍ଲେଣ୍ଡର ବାଇକ୍କୁ ଅଟକାଇଥିଲେ, ଯେଉଁଥିରେ କି ମନମୁଣ୍ଡା ଅଞ୍ଚଳର ଦୁଇ ଜଣ ଯୁବକ ସୁମନ୍ତ ରଣା ଓ ଅଙ୍ଗଦ ରଣା ଥିଲେ। ତାଙ୍କୁ ପୋଲିସ ପଚାରିବାକୁ ଆମ ପଛରେ ଏକ ପିକଅପ୍ ଭ୍ୟାନ୍ ଆସୁଥିବା ନେଇ ସୂଚନା ଦେଇଥିଲେ। ଠିକ୍ 5 ମିନିଟ୍ ପରେ OD 15 C 3492 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ଆସୁଥିବା ଦେଖି ପୋଲିସ ଅଟକାଇଥିଲା, ଯେଉଁ ଗାଡ଼ିରୁ ଚାରୋଟି ବସ୍ତାରେ ସମୁଦାୟ 1 କୁଇଣ୍ଟାଲ 1 କେଜି 600 ଗ୍ରାମ ଗଞ୍ଜେଇ ସହିତ ଉକ୍ତ ବାଇକ୍ ଓ ଦୁଇ ଗୋଟି ମୋବାଇଲକୁ ଜବତ କରିଥିଲେ ଏବଂ ଉକ୍ତ ବାଇକ୍ ଆରୋହୀକୁ ମୁଖ୍ୟ ସହଯୋଗୀ ଡ୍ରାଇଭର ସାହୁ ପଡ଼ା ଅଞ୍ଚଳର ଆକାଶ ବେହେରାଙ୍କୁ ମଧ୍ୟ ଗିରଫ କରିଥିଲେ। PS case number 206, ତାରିଖ 11/9/2023, U/S 20 B 2C 25/29, NDPS Act ଅନୁଯାୟୀ ମାମଲା ରୁଜୁ କରି ତିନି ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମାସିନ ମେହେର ମଧ୍ୟ ଉପସ୍ଥିତ ଥିଲେ।
ଆଜି ପ୍ରାୟ ଦିନ 12ଟା ବେଳେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଲା ଯେ ମନମୁଣ୍ଡା ସାଇଡ଼ରୁ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେବାର ଅଛି ଏବଂ ସେଇ ପାଖରେ ଇମିଡ଼ିଏଟଲି ସୋନପୁର ଟିମ୍ ଆମର ଆଲର୍ଟ ହେଇକି କୁଞ୍ଜ ଛକ ପାଖରେ ଆଲର୍ଟ ଥିଲେ। ଦିନ ପ୍ରାୟ 12ଟା 45 ସମୟରେ ଗୋଟିଏ ମୋଟର ସାଇକେଲରେ ଖୁବ୍ ଦ୍ରୁତ ଗତିରେ ଦୁଇ ଜଣ ଯୁବକ ଆସୁଥିଲେ। ତାଙ୍କୁ ଅଟକେଇକି ପଚରାଉଚରା କରାଗଲା। ଏଇଟା ଗୋଟେ ହିରୋ ହୋଣ୍ଡା ସୁପର ସ୍ପ୍ଲେଣ୍ଡର ଥିଲା ଏବଂ ଦୁଇ ଜଣଙ୍କୁ ଅଟକେଇକି ପଚରା ହେଲା ପରେ ଜଣାପଡ଼ିଲା ସେମାନେ ଗୋଟିଏ ଗାଡ଼ି ଆସିବ, ଯେଉଁ ଗାଡ଼ି ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍, ଯେଉଁଥିରେ ପ୍ରାୟ 1 କୁଇଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେବାର ଅଛି ଏବଂ ଏ ଦୁଇ ଜଣଙ୍କୁ ଅଟକା ଯାଇଥିଲା। ଜଣେ ହେଉଛି ଅଙ୍ଗଦ ରଣା ଏବଂ ଆଉ ଜଣେ ହେଉଛି ସୁମନ୍ତ ରଣା। ଏ ଦୁଇ ଜଣଙ୍କୁ ଅଟକେଇକି ପଚରାଉଚରା କଲା ପରେ ଇନପୁଟ୍ ମିଳିଥିଲା। ତାର ଠିକ୍ 5ରୁ 10 ମିନିଟ୍ ଭିତରେ ଗୋଟିଏ ପିକଅପ୍ ଭ୍ୟାନ୍ ହ୍ୱାଇଟ୍ କଲର୍ର ମହିନ୍ଦ୍ରା, ସେ ସେମିତି ମନମୁଣ୍ଡା ସାଇଡ଼ରୁ ଆସିଲା। ତାକୁ ଅଟକାଗଲା ପରେ ଦେଖାଗଲା ସେଠି ବଡ଼ ବଡ଼ ଜରି ବ୍ୟାଗ୍ ଚାରୋଟି ଅଛି, ସେଥିରୁ ସ୍ମେଲ୍ ବି ହେଉଥିଲା ଏବଂ ସେ ଗାଡ଼ିକି ଅଟକେଇକିରି ଏସବୁ ଜିନିଷ ଦେଖିଲା ପରେ ତାକୁ ସେ ଜାଗାରେ ଜବତ କରାଯାଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ କରି ଆମର ଏ ତିନି ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଏଥିରେ 101 କିଲୋ 600 ଗ୍ରାମର ଗଞ୍ଜେଇ ଏବଂ ମହିନ୍ଦ୍ରା ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ହିରୋ ହୋଣ୍ଡା ସୁପର ସ୍ପ୍ଲେଣ୍ଡର ମୋଟରସାଇକେଲ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି କେସ୍ରେ ଯିଏ ମୁଖ୍ୟ ଚାଲାଣକାରୀ ଅଙ୍ଗଦ ରଣା, ଯାହା ଘର ହେଉଛି ତିଳୁପଙ୍ଗା, ମନମୁଣ୍ଡା ଥାନା ଏରିଆ, ତାକୁ ଗିରଫ କରାଯାଇଛି ଏବଂ ତାର ସହଯୋଗୀ ଯିଏକି ମୋଟରସାଇକେଲରେ ପାଇଲଟିଂ କରୁଥିଲେ, ପ୍ରୋଟେକ୍ସନ୍ ପାର୍ଟି, ସେ ହେଉଛି ସୁମନ୍ତ ରଣା, ତା ଘର ହେଉଛି ନେଦିପଦର, ଏଇଟା ହେଉଛି ଗୋଛାପଡ଼ା ଥାନା, ଜିଲ୍ଲା କନ୍ଧମାଳ। ସେ ବି ଗିରଫ ହୋଇଛନ୍ତି ଏବଂ ତାର ଯିଏ ଡ୍ରାଇଭର ପିକଅପ୍ ଭ୍ୟାନ୍ର ଆକାଶ ବେହେରା, ତା ଘର ହେଉଛି ସାହୁପଡ଼ା, ବାଉଁଶୁଣି ଥାନା, ତାକୁ ମଧ୍ୟ ଗିରଫ କରାଯାଇଛି। ଏ ତିନି ଜଣ ଯାକୁ ଆମେ କୋର୍ଟ ଚାଲାଣ କରିବୁ।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।